ଜମିବାଡ଼ି ବିବାଦକୁ ନେଇ ପରିବାର ମଧ୍ୟରେ ମାଡ଼ପିଟ। ଭାଇ ବୋହୂକୁ ଏକୁଟିଆ ପାଇ ଦେଢ଼ଶୁର କଲେ ଠେଙ୍ଗା ଓ ରଡ୍ରେ ଆକ୍ରମଣ। ଦେଢ଼ଶୁର ଅନ୍ୟ ସମ୍ପର୍କୀୟଙ୍କ ମାଡ଼ରେ ଆହତ ହୋଇ ମେଡିକାଲରୁ ଚିକିତ୍ସିତ ହୋଇ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭାଇ ବୋହୂ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ପିରହାଟ ଥାନା ଅଧୀନ ନୂଆସାହି ଗାଁରେ ଜମିବାଡ଼ି ବିବାଦକୁ ନେଇ ପରିବାର ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ବିବାଦ ଏତେ ଉଗ୍ର ହୋଇଥିଲା ଯେ ଅଭିଯୋଗ ଯାଇ ପହଞ୍ଚିଥିଲା ଥାନାରୁ ଏସ୍ପି ଅଫିସ ପର୍ଯ୍ୟନ୍ତ। ଅଭିଯୋଗକାରିଣୀ ପ୍ରମିଳା ମଲ୍ଲିକଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କ ସ୍ୱାମୀ ବାହାର ରାଜ୍ୟରେ ରହୁଥିବାରୁ ଏହାର ସୁଯୋଗ ନେଇ ତାଙ୍କ ଦେଢ଼ଶୁର ଓ ଅନ୍ୟ ସମ୍ପର୍କୀୟମାନେ ଅତର୍କିତ ଭାବେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଗୁରୁତର ଭାବେ ସେ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେବା ପରେ ପିରହାଟ ଥାନାରେ ଏତଲା ଦେଇଥିଲେ। କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି। ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କ ଗିରଫ ପାଇଁ ରଖିଛନ୍ତି ଦାବି।
ପ୍ରମିଳା ମଳିକ, ଘର ନୂଆସାହି, ପଞ୍ଚାୟତ ସିନ୍ଦଳ, ଥାନା ପିରାହାଟ, ଜିଲ୍ଲା ଭଦ୍ରକ।
କଣ ହେଇଛି ଘଟଣା ଆଜି ଏସପି ଅଫିସ?
ଏସପି ପାଖକୁ ଆସି ଯେହେତୁ ମୁଁ ନ୍ୟାୟ ମାଗିବାକୁ ଆସିଛି, କାରଣ ଆମର ଏଇ ଘରୋଇ ଝଗଡା ଲାଗି ଆଜି ଶାଶୁ ଶ୍ୱଶୁର ଉପସ୍ଥିତିରେ ମୋର ଦେଢ଼ଶୁର, ଭାଇ ବୋଉ ଆଉ ଯା ପୁତୁରା ବୋଉ ସମସ୍ତେ ମିଳିମିଶି ମାରିକି ମତେ ମାରିଦବାରୁ ଜୀବନ ହତ୍ୟା କରିଥିଲେ, ମାରିଦବା ପାଇଁ ଚାହୁଁଥିଲେ। ମୋର ମୋବାଇଲ ଛଡେଇ ନେଇ 30,000 ଟଙ୍କା ଆଉ ସୁନାହାର, ସୁନା ଲକେଟ, ଗୋଟେ ପାଉଁଜ ଛଡେଇ ନେଇ ମତେ ଗୁଡେଇ ପିଟିଲେ, ଘରକୁ ନାହିଁ ଦେଲେନି। ଯେହେତୁ ମୁଁ ରାସ୍ତାରେ ଆସି ପଡିଗଲି, ଗାଁ ଲୋକ ଦେଖି ସହି ନପାରି ମୋର ସେନ୍ସ ନ ଆସିଲା ପରେ ମତେ ଅଟୋ ଡକେଇ ମେଡିକାଲ ପଠେଇଲେ। ମେଡିକାଲ ଯେତେବେଳେ ମତେ ପଠେଇଲେ, ମେଡିକାଲ ଭିତରେ ଡାକ୍ତର କହିଲେ ମୁଁ ପାରିବି ନାହିଁ।
ତିହିଡି ମେଡିକାଲ ପଠେଇ
ତିହିଡି ମେଡିକାଲ ପଠେଇଲା ପରେ ତିହିଡି ମେଡିକାଲ କହିଲେ ମୁଁ ପାରିବି ନାହିଁ। ଯେହେତୁ ପଠେଇଲେ, କହିଲେ ଭଦ୍ରକ ମୁଁ ରେଫର କରିଦଉଛି, ତମେ ଭଦ୍ରକ ନେଇଯାଅ। ମୋ ପାଖରେ ମୋର ସ୍ୱାମୀ ନଥିଲେ, ମୋ ସ୍ୱାମୀ ଦୂରରେ ଥିଲେ। ସ୍ୱାମୀ ଆସିଲା ପରେ ମୋର 2 ଦିନ ଭଦ୍ରକର ସେନ୍ସ ଆସିଲା। ସେନ୍ସ ଭିତରେ ମୋର ନଣନ୍ଦ ମୋ ପାଖରେ ଭଦ୍ରକ ମେଡିକାଲରେ ନେଇ ମତେ ପହଞ୍ଚେଇଥିଲେ। ସେନ୍ସ ଆସିଲା ପରେ ମୋର ସ୍ୱାମୀ ଆସିଲେ। ସେଠୁ ସେ ଘରକୁ ଗଲା ପରେ ଘରେ କଣ କଲୁ, ଆମେ ଥାନାରେ ଏଫଆଇଆର ଲେଖିଲୁ।
ଆପଣ ଦେଢ଼ଶୁର ଆପଣଙ୍କୁ କଣ ପାଇଁ?
ଏଇ ଜମିବାଡି କେସ୍ ନେଇକିରି ମାଡ ମାରିଲେ।
ଆଗରୁ ଏ ଘଟଣା ଘଟିଥିଲା ନା?
ହଁ, ଆଗରୁ କିଛି ମିସବିହେବ ସାଙ୍ଗର କରିଥିଲେ। ଯେହେତୁ କରିଥିଲେ, ଆମେ ସମସ୍ତେ ମିଳିମିଶି ଥିଲୁ। ତାପରେ ସେଇ ଜମିବାଡି ଘଟଣାକୁ ନେଇ ଆଜି ମତେ ହତ୍ୟା କରିବାରୁ ତାଙ୍କର ଉଦ୍ଦେଶ୍ୟ ଥିଲା।
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ନେବାକୁ।
ମୋ ନାଁ ଧର୍ମାନନ୍ଦ ମଳିକ, ଘର ନୂଆସାହି, ସିନ୍ଦଳ ପଞ୍ଚାୟତ, ପିରାହାଟ ଥାନା। ଆସିଛୁ ଏସପି ଅଫିସ ପାଖକୁ ଯେ ନ୍ୟାୟ ମାଗିବାକୁ।
କଣ ହେଇଛି ଘଟଣା?
ମୁଁ ଘରେ ନଥିଲା ବେଳେ ଜମିବାଡ଼ିକୁ ନେଇ କଳି ଲାଗିଥିଲା। କଳି ଲାଗିଥିବାରୁ ମୋ ସ୍ତ୍ରୀକୁ ମୋ ବଡ଼ ଭାଇ ବିନୋଦ ମଳିକ,
କଣ ହେଲା?
ବିନୋଦ ମଳିକ, ବୈଲ ମଳିକ, ମୋ ଭାଉଜ ମଙ୍ଗୁଳି ମଳିକ, ମୁନୁ ମଳିକ, ପୁତୁରା ବୋଉ ଦୀପା ମଳିକ ବାପା ମାଙ୍କ ଉପସ୍ଥିତରେ ରଡ ଇଟା ସାହାଯ୍ୟରେ ମାରିକି ମୁଣ୍ଡକୁ ଆଘାତ କରିଛନ୍ତି, ଗୋଡକୁ ଆଘାତ କରିଛନ୍ତି, କମରକୁ ମାଡ଼ ହେଇଛି। ମାଡ଼ ମାରିକି ବେହୋସ କରିଥିଲେ। ବେହୋସ କରିବାରୁ ମୋ ସ୍ତ୍ରୀ ଘରଠାରୁ ମେନ ରୋଡ କିଛି ଦୂରରେ, ସେଇଠୁ ଦୌଡ଼ି ଆସି ରାସ୍ତା ଉପରେ ପଡି ଯାଇଥିଲେ। ଆମ ଗ୍ରାମରେ ଭାଗବତ ଦାସ ଝାଡା ଯାଉଥିବା ସମୟରେ ତାକୁ ଦେଖି ମୋ ପାଖକୁ ଫୋନ କରିଥିଲେ। ମୁଁ ତାଙ୍କୁ କହିଥିଲି ହସ୍ପିଟାଲରେ ଆଡମିସନ କରିବା ପାଇଁ। ସେ ଆଣି ତିହିଡି ହସ୍ପିଟାଲରେ ଆଡମିସନ କରିଥିଲେ। ତିହିଡି ହସ୍ପିଟାଲରେ ଡକ୍ଟର ମନା କରିଥିଲେ, ଆମେ ପାରିବୁ ନାହିଁ, ଭଦ୍ରକ ରେଫର କରିବୁ। ତାପରେ ମୁଁ ମୋ ଭଉଣୀକୁ ଫୋନ କରିକି ଭଉଣୀକୁ ଡକେଇଥିଲି। ଭଉଣୀ ଆସିକି ଭଦ୍ରକ ମେଡିକାଲରେ ଆଡମିସନ କରିଥିଲେ।
ଆପଣଙ୍କ ପରିବାର ସମସ୍ତେ ଆପଣଙ୍କ ସ୍ତ୍ରୀ ଉପରେ କାହିଁକି ଏଭଳିଆ ଅତ୍ୟାଚାର?
ଜମି ବାଡିକୁ ନେଇକି ପୂର୍ବରୁ ଆମ ସ୍ୱାମୀ ସ୍ତ୍ରୀର କିଛି ଗଣ୍ଡଗୋଳ ଥିବାରୁ ଆମ ପରିବାର ଲୋକ ମୋ ସ୍ତ୍ରୀକୁ ରିସିଭ କରିବାକୁ ଚାହୁଁନଥିଲେ। ସେଇ
ଏ ଘଟଣାକୁ ନେଇକି ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ, ପିରାହାଟ ଥାନାରେ ମୁଁ ଏଫଆଇଆର କରିଥିଲି। ଏଫଆଇଆର କରିଥିଲି, ଗତ 12 ତାରିଖ ଦିନ ଏଫଆଇଆର କରିଥିଲି।
ତିରାହାଟ ଥାନା କୌଣସି ଆକ୍ସନ ନ ନେବାରୁ ମୁଁ ଆସି ଏସ୍ପିଙ୍କ ପାଖରେ ଆଶ୍ରୟ ନେଇଛି। ମୁଁ ସାର୍ ଚାହୁଁଛି ବର୍ତ୍ତମାନ ମୋତେ ନ୍ୟାୟ ଦିଆଯାଉ।
Bureau report, Lokbharta live.